ଆଜିର ଦିନରେ ହୁଏତ ନବୀନ ପଟ୍ଟନାୟକଙ୍କୁ ନେଇକରି ଅଧିକ ଚର୍ଚ୍ଚା ହୋଇପାରେ। ଆମକୁ ଅପେକ୍ଷା ବି କରିବାକୁ ପଡ଼ିବ, କାରଣ ନବୀନ ପଟ୍ଟନାୟକ ଅଚାନକ ଭାବରେ ଅନେକ କିଛି ନିଷ୍ପତ୍ତି ବିଗତ ଦିନରେ ନେଇଛନ୍ତି। କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ସେତେବେଳେ ନବୀନ ପଟ୍ଟନାୟକ କିଛି ଚକିତ କଲା ଭଳିଆ ନିଷ୍ପତ୍ତି ନେବେ ନା ମାପି ଚୁପିକି ନିଷ୍ପତ୍ତି ନେବେ, ଏବଂ ଏହି ମାପି ଚୁପିକି ନିଷ୍ପତ୍ତି ନେବା ପଛରେ ଏକ ବାଧ୍ୟବାଧକତା ବା ଏକ କମ୍ପଲସନ୍ ରହିବ କି ତାଙ୍କ ପଛରେ? କାରଣ ଯଦି ଅଚାନକ ଭାବରେ କିଛି ନିଷ୍ପତ୍ତି ନେଇଯାଉଛନ୍ତି, ତାହେଲେ ହୁଏତ ଅସନ୍ତୋଷ ଆଗାମୀ ଦିନରେ ବା ଆଗାମୀ ସମୟରେ ବଢ଼ିପାରେ, ଅର୍ଥାତ୍ ବିଜୁ ଜନତା ଦଳ ପାଇଁ ଆଉ କିଛି ନୂଆ ଆହ୍ୱାନ ମଧ୍ୟ ସାମ୍ନାକୁ ଆସିପାରେ। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆଜିର ଦିନରେ, ଆଜିକାର ସ୍ଥିତିରେ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ୍ ନିଷ୍ପତ୍ତି ନେଇପାରନ୍ତି ନା ମାପି ଚୁପିକି ନିଷ୍ପତ୍ତି ନେବା ଉଚିତ ହେବ ତାଙ୍କ ପାଇଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦଳର ଯାହା ସ୍ଥିତି ହେଇଛି ସେଥିରେ ସରପ୍ରାଇଜ୍ ଦେବା ସ୍ଥିତିରେ ନବୀନ ବାବୁ ଅଛନ୍ତି କି ନାହିଁ କହିବା ବଡ଼ କଷ୍ଟକର। କାରଣ ଯେଉଁ ସଙ୍କଟ ଦେଇକି ବର୍ତ୍ତମାନ ଦଳ ଗତି କରୁଛି, ଖାସ କରିକି ୱାକଫ ବିଲ୍କୁ ନେଇକି ଦଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ପରିସ୍ଥିତି କେବେ ହେଇନଥିଲା, ବିଜୁ ଜନତା ଦଳ କେବେ ସାମ୍ନା କରିନଥିଲା।
ଆଜି ବି କଟକରେ ପଦଯାତ୍ରା।
24 ବର୍ଷ ଧରି ଗୋଟିଏ ସ୍ରୋତର ଅନୁକୂଳରେ ସେମାନେ ଚାଲିଲେ, ସରକାରରେ ଥିଲେ ଏବଂ ସେତେବେଳେ ସହଜ ଥିଲା, ସଂଗଠନକୁ ଚଳାଇବାରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ସେଥିରେ ଅନେକ ଅସନ୍ତୋଷ ଆସିଛନ୍ତି ଏବଂ ଖୋଲାଖୋଲି ଭାବରେ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳି ନେତା ମଧ୍ୟ ସାମ୍ନାକୁ ଆସିଛନ୍ତି, ଯେଉଁମାନେ କି ନବୀନଙ୍କ ନିଷ୍ପତ୍ତି ସହିତ ସହମତ ନୁହନ୍ତି। ଦଳ ଯେଉଁ ମୂଳ ଆଧାରରୁ ଦଳ ଦୂରେଇ ଗଲା ସେଥିରେ ସେମାନେ ନାରାଜ। ଏବଂ ଏସବୁ ଦେଖିବା ଯେ ସେଇ ନେତାମାନଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେଉଛି। ନବୀନ ପଟ୍ଟନାୟକ ସେମାନଙ୍କୁ ସାଇଡ଼୍ କରୁଛନ୍ତି ନା ସେମାନଙ୍କୁ ନେଇ ସାଙ୍ଗରେ ଚାଲିବା ପାଇଁ ଯୋଜନା କରୁଛନ୍ତି? କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ଯଦି ଏତେ ସଂଖ୍ୟାରେ ନେତାଙ୍କୁ କଣଠେସା କରାଯାଏ ତାହେଲେ ଦଳ ପାଇଁ ସେଇଟା ନିଶ୍ଚିତ ଭାବରେ ବୁମେରାଙ୍ଗ ହେବ। ଯଦି ମାପିଚୁପି ପଦକ୍ଷେପ ନ ନିଅନ୍ତି ଏବଂ ଯେଉଁ ଯେଉଁ କଥାରେ ଅନେକ ନେତାଙ୍କର ନାରାଜି ରହିଛି ସେଇଭଳି ବ୍ୟକ୍ତିମାନଙ୍କୁ ଯଦି ପ୍ରାଧାନ୍ୟ ଦିଆଯାଏ, ପୁଣି ଥରେ ସାମ୍ନାକୁ ଅଣାଯାଏ, ବିବାଦୀୟ ନେତାମାନଙ୍କୁ ସାମ୍ନାକୁ ଅଣାଯାଏ, ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ସାମ୍ନାକୁ ଅଣାଯାଏ, ଏବଂ ଯେଉଁମାନେ କି ଯେଉଁ କଥା ଆପଣ ଦେଖିବେ ଗୋଟେ ଚିଠି ଲେଖିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ କିଛି ଲୋକ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଲୋକମାନେ ଯଦି ନବୀନଙ୍କ ନୂଆ ଟିମ୍ରେ ପ୍ରାଧାନ୍ୟ ପାଆନ୍ତି ତାହେଲେ ଦଳର ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖିବେ ଏଇ 2-3 ଦିନ ଧରି ଯେଉଁ ନୀରବ ରହିଛନ୍ତି କିଛି ନେତା, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏ ଟିମ୍ର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ତାପରେ ପୁଣି ପାର୍ଟ 3 ଯେଉଁ ଆଜିଟେସନ୍ ଆରମ୍ଭ ହେଇଥିଲା, ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା ତାକୁ ନିୟନ୍ତ୍ରଣ କରାଯାଇ ପାରିବନି ଯଦି ସେଇଭଳି ଏକ ସ୍ଥିତି ଆସେ। ଠିକ୍ ଭାବରେ ଯଦି ବାଲାନ୍ସ କରା, ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରା ନଯାଏ ତାହେଲେ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନବୀନ ପଟ୍ଟନାୟକଙ୍କ ପାଖରେ କଷ୍ଟ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସେଇ ଯେଉଁ ସମୟ ଥିଲା ସରକାର ଯେତେବେଳେ ନବୀନ ବାବୁ ଥିଲେ, ତାଙ୍କର କ୍ଷମତା କେନ୍ଦ୍ର, ଦ୍ୱିତୀୟ କ୍ଷମତା କେନ୍ଦ୍ର ସର୍ବେସର୍ବା ହେଇକି ଥିଲେ, ସେତେବେଳେ ଯାହାକୁ ଯାହା କୁହାଯାଉଥିଲା, ଯେଉଁ ନିଷ୍ପତ୍ତି ନିଆଯାଉଥିଲା ତା ଆଗରେ କେହି ପାଟି ଫିଟେଇବାର ସାହସ ନଥିଲା, ଔକାତ ନଥିଲା କାହାର। କାରଣ ସରକାରଟି ଏଭଳି ବ୍ୟବସ୍ଥା ଭିତରେ ଚାଲିଥିଲା, ସେଠି ଯେଉଁ ପ୍ରକାର ଏକ ପ୍ରକାର ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ୁଥିଲା, ସେ କଥା ସେ ପର୍ଯ୍ୟାୟ ଓଭର ହେଇଯାଇଛି।